ଶୁଣନ୍ତୁ, ଫାଇନ୍ କ୍ଲିଅର ନହେଲେ ପଲ୍ୟୁସନ୍ ହେଇପାରୁନି।
ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଗାଡ଼ି ଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ କେମିତି କଲେକ୍ସନ୍ କରାଯିବ, ନା କି ପଲ୍ୟୁସନ୍ରୁ ଏ ସହରକୁ ମୁକ୍ତ କରାଯିବ।
ତାମାନେ ଏଇଟା ମାନେ ତାଙ୍କର ମେନ୍ ଫାଇନ୍।
ଉଦ୍ଦେଶ୍ୟ ହେଉଛି ଫାଇନ୍ ଆଦାୟ କରିବା।
ଆଉ
ଆପଣ ଯଦି ତେଲ ଆଣିବାକୁ ଯିବେ, ତାହେଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମଗାଯିବ। ଆଉ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଆସିବେ, ତାହେଲେ ଆପଣଙ୍କୁ ଫାଇନ୍ ମଗାଯିବ। ଆଉ ଯଦି ଆପଣ ଫାଇନ୍ ନ ଦିଅନ୍ତି, ତାହେଲେ ଆପଣ ନା ଗାଡ଼ିରେ ପଲ୍ୟୁସନ୍ କରିପାରିବେ, ନା ତେଲ ପକାଇ ପାରିବେ, ନା ରାସ୍ତାରେ ଗାଡ଼ି ଚଲେଇ ପାରିବେ।
ନା, ହେଲାନି।
କାହିଁକି?
ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ।
ମୋବାଇଲ ନମ୍ବର ଅପଡେଟ୍ ନଥିଲେ ବି ହେବନି?
ନା।
ତ ବର୍ତ୍ତମାନ ପଲ୍ୟୁସନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଆଉ ପଲ୍ୟୁସନ୍ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଜଣେ ମଉସା ଅଛନ୍ତି ଯିଏକି ଫେରି ଯାଉଛନ୍ତି, ତାଙ୍କର ପଲ୍ୟୁସନ୍ ହେଇପାରିଲାନି। ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମଉସା, କ'ଣ ପାଇଁ ଆପଣଙ୍କର ହେଇପାରିଲାନି ପଲ୍ୟୁସନ୍?
ମୋର ହେଇପାରିଲାନି। କ'ଣ ହେଇଛି? ମୋର ପଡ଼ିଛି ଏଇଟା କ'ଣ କହନ୍ତି ମ, ଫାଇନ୍ ପଡ଼ିଛି।
ଫାଇନ୍ ପଡ଼ିଛି ଆପଣଙ୍କ? ଫାଇନ୍ ପଡ଼ିଛି?
ମୋର ଫାଇନ୍ ପଡ଼ିଛି ବା 1000 ଟଙ୍କା। ଏ ପୁଅ, ଏଇ ଗାଡ଼ି ପୁଅ ଚଲାଏ ନା ଆଉ।
ଆଜ୍ଞା, ଆପଣ ଲାଇନ୍ରେ କେତେ ସମୟ ଠିଆ ହେଇଥିଲେ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଲାଇନ୍ରେ ଠିଆ ହେଇଥିଲେ, କିନ୍ତୁ ତାପରେ ଦେଖିଲା ବେଳକୁ ଫାଇନ୍ ପଡ଼ିଛି।
ହଁ, ଠିଆ ହେଲି। ଫାଇନ୍ ପଡ଼ିଛି।
ତ ଆପଣ ଜାଣିନଥିଲେ ଫାଇନ୍ ପଡ଼ିଛି?
ନା, ମୁଁ ଜାଣିନି ସେଗୁଡ଼ା କିଛି।
ସରକାର କାହିଁକି ସଚେତନ କରୁନାହାନ୍ତି?
ଯେ କେମିତି କରିବି, ଆମେ କେମିତି ଜାଣିବା? ଆମେ ଜାଣିନା କ'ଣ ହେଇଛି, ମୁଁ ଆଉ ଜାଣିନା। ବର୍ତ୍ତମାନ ପୁଅକୁ ଫୋନ୍ କରେ, ପୁଅ କ'ଣ କହୁଛି, କ'ଣ ଗୋଟେ କରିବ, ଦେଖାଯାଉ କ'ଣ କରିବ।
ଆପଣ ବର୍ତ୍ତମାନ ଫେରିଯିବେ?
ଫେରିଯିବି ନା କ'ଣ କରିବି?
ପେଟ୍ରୋଲ ପମ୍ପରେ ତ ପେଟ୍ରୋଲ ମିଳିବନି ଆପଣ।
ଯେ କ'ଣ କରିବି ନ ମିଳିଲା ଆଉ? ନାଇଁ, ଏବେ ମୁଁ ଜାଣିନି ପେଟ୍ରୋଲ ଦିଆହେଉଛି କ'ଣ, ମୁଁ କହିପାରିବିନି।
ତ ସରକାରଙ୍କର ନିୟମକୁ କେମିତି ଦେଖୁଛନ୍ତି?
ମୁଁ ତ ତାକୁ ସରକାର ନବ ଠିକ୍ ନାହିଁ, ସେ ଯାହା ହେଉଛି ମୁଁ ଆରେ କଲ।
ଆଚ୍ଛା, ଇଏ ଯେଉଁମାନେ ଫାଇନ୍ କ୍ଲିୟର କରିନାହାନ୍ତି, ତାଙ୍କଠୁ ଫାଇନ୍ ଆଦାୟ କରିବା ପାଇଁ ଏଇଟା ଗୋଟେ ବାଟ କି?
ହଁ, କିଏ ହେଇଥାଇପାରେ, କିଏ ଜାଣିଛି? ଏଇ କଥା କିଏ କହିବ? ସରକାର ନିୟମରେ କିଏ କହିବ? ସେଥିପାଇଁ କି କ'ଣ ପାଇଁ କିଏ ଜାଣିଛି? ହେଇଥାଇପାରେ।
କାରଣ ଆପଣଙ୍କର ଫାଇନ୍ ପଡ଼ିଛି ବୋଲି ଆପଣଙ୍କୁ ପଲ୍ୟୁସନ୍ ସହିତ ତାର କ'ଣ ସମ୍ପର୍କ?
ହଁ, ସେଇ ତ ପଲ୍ୟୁସନ୍ ସମ୍ପର୍କ କ'ଣ? ନା, ତା ସହିତ କିଛି ସମ୍ପର୍କ ନାହିଁ ତ।
ନଥିଲା ପରେ ବି ଆପଣଙ୍କୁ କରେଇଦେଲେନି।
ନାଇଁ, ତାପରେ ଆମକୁ ପଲ୍ୟୁସନ୍ଟା ଦେଇଥାନ୍ତେ, ତାପରେ ଯାହା କିଛି କରିଥାନ୍ତେ, ତା ନିୟମ ସେଟା ହେଉଛି। କିନ୍ତୁ ସେମାନେ କ'ଣ ଏମିତି କରୁଛନ୍ତି? ଆଉ ଆମେ ଏମିତି କହିବୁ, ସେ ତ ନାହିଁ କଲେ ନା ଯେ ତୁମର।
ମଉସା, ତାହେଲେ ଆପଣଙ୍କୁ ଲାଗୁଛି ସରକାର ପଲ୍ୟୁସନ୍ ପାଇଁ ଚିନ୍ତିତ ନୁହଁ, ଫାଇନ୍ ଆଦାୟ କରିବା ପାଇଁ ଚିନ୍ତିତ?
ତାମାନେ ଏଇଟା ମାନେ ତାଙ୍କର ମେନ୍ ଫାଇନ୍।
ଉଦ୍ଦେଶ୍ୟ ହେଉଛି ଫାଇନ୍ ଆଦାୟ କରିବା, ଯେଉଁମାନଙ୍କର ବାକିଆ ଫାଇନ୍ ଅଛି ତାଙ୍କଠୁ କେମିତି କଲେକ୍ସନ୍ କରିବା।
ଆଉ ସେ ଉଦ୍ଦେଶ୍ୟ ଆଉ କ'ଣ ପାଇଁ ମୁଁ କହିବି? ମୁଁ କ'ଣ କହିବି? ସେ ହେଇଥିବ।
କାହିଁକିନା ଆପଣ ନାହିଁ ବୋଲିକା ଆପଣଙ୍କ ଗାଡ଼ିରେ ଫାଇନ୍ ପଡ଼ିଛି ବୋଲି ଆପଣ ପଲ୍ୟୁସନ୍ କରେଇ ଦେଉନାହାନ୍ତି।
ଦେଲେନି ବା, ପରେ ଦେଲେ ନାହିଁ, କହିଲେ ପଇସା ଯାଇ ଦେଲେ, ଫାଇନ୍ ଦେଲା ପରେ ହେବ, ଏଇଆ କହିଲେ।
ଫାଇନ୍ ମାନେ ନେଉଛନ୍ତି କି ଏଇଠି ଦିଆହବ?
ସେଠି ନା, ଏଠି ନୁହଁ, ସେଠି ସେ ଗୋଟେ ମୋତେ ଠିକଣା ଗୋଟେ ଦିଆଯାଇଛି, ସେଟା ଯେଉଁ ଅନଲାଇନ୍ରେ ମାରିଲେ ସବୁ ଜଣାପଡ଼ିବ। ମୁଁ ପୁଅକୁ ଯାଉଛି କହିବି, ପୁଅ ତାର ହେଲା।
ତ ଆପଣ ଦେଖିପାରୁଥିବେ, ମଉସା ଜଣଙ୍କ ଥିଲେ ଯାହାଙ୍କୁ କି ଫାଇନ୍ ପଡ଼ିଛି ଗାଡ଼ିରେ, ଯେଉଁଥିପାଇଁ ପଲ୍ୟୁସନ୍ ନ କରିପାରି ଫେରି ଯାଉଛନ୍ତି। ଆପଣ ଦେଖିବେ ଯେ ଲମ୍ବା ଲାଇନ୍ରେ ଠିଆ ହେଇଥିଲେ ମଉସା, ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଠିଆ ହେଇଥିଲେ। କିନ୍ତୁ ଦେଢ଼ ଘଣ୍ଟାରେ ଯେତେବେଳେ ତାଙ୍କର ପାଳି ଆସିଥିଲା, ଆଉ ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ମୋ ଗାଡ଼ିରେ ଫାଇନ୍ ପଡ଼ିଛି, ଯେଉଁଥିପାଇଁ ମୋତେ ପଲ୍ୟୁସନ୍ କରେଇ ଦିଆଯିବନି। ଆପଣ ଦେଖିବେ, ଏଇଭଳି ଲମ୍ବା ଲାଇନ୍ ଲାଗିଛି, ଗୋଟେ ପ୍ରକାରର 100 ମିଟର ପର୍ଯ୍ୟନ୍ତ ବ୍ୟାପିକି ଏ ଲାଇନ୍ ଲାଗିଛି। କିନ୍ତୁ ଦେଖିବେ, ଯେତେବେଳେ ପଲ୍ୟୁସନ୍ର ପାଳି ପଡ଼ୁଛି, ସେତେବେଳେ କୁହାଯାଉଛି ଯେ ଆପଣଙ୍କ ଗାଡ଼ିରେ ଫାଇନ୍ ଅଛି, ଯେଉଁଥିପାଇଁ ଆପଣ ପଲ୍ୟୁସନ୍ କରିପାରିବେନି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବନି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଏଠି ପଲ୍ୟୁସନ୍ ପାଇଁ ଚିନ୍ତିତ ନାହାନ୍ତି, ସରକାର ଏଠି ବାୟୁ ପ୍ରଦୂଷଣ ପାଇଁ ଚିନ୍ତିତ ନାହାନ୍ତି। ସରକାର ଏଠି କେମିତି ପୁରୁଣା ଫାଇନ୍ ଯେଉଁମାନଙ୍କ ଗାଡ଼ିରେ ଅଛି ସେ ଫାଇନ୍କୁ ଆଦାୟ କରିବେ। ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହେଉଛି ସେ ଗାଡ଼ି ଗୁଡ଼ିକରେ ଥିବା ଫାଇନ୍, ଯେଉଁ ଫାଇନ୍କୁ କଲେକ୍ସନ୍ କରିବା ପାଇଁ ଏଇ ପଲ୍ୟୁସନ୍ର ମାଧ୍ୟମ ନିଆଯାଇଛି ବୋଲି ଏଇଟା ଆମେ କହୁନୁ, ଏଇଟା ଲୋକମାନେ କହୁଛନ୍ତି। କାହିଁକି ନା ଯାହା ରୁଲ୍ ରେଗୁଲେସନ୍ ଅଛି ଯେ ଆପଣଙ୍କ ଗାଡ଼ିରେ ଯଦି ଫାଇନ୍ ଅଛି ତାହେଲେ ଆପଣଙ୍କୁ ପଲ୍ୟୁସନ୍ କରେଇ ଦିଆଯିବନି, ସେ ରୁଲ୍ ରେଗୁଲେସନ୍ ହିଁ କହିଦେଉଛି ଯେ ସରକାର ବାୟୁ ପ୍ରଦୂଷଣ ପାଇଁ ଚିନ୍ତିତ ନୁହଁ, ସରକାର ବାୟୁ ପଲ୍ୟୁସନ୍ ପାଇଁ ଚିନ୍ତିତ ନୁହଁ, ସରକାର ଏଠି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ନୁହଁ, ସରକାର ଏଠି ଚିନ୍ତିତ କେବଳ ଫାଇନ୍ କଲେକ୍ସନ୍ କରିବା ପାଇଁ। ତ ଆପଣ ଏଠି ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ ଗାଡ଼ି ଭିଡ଼ ଜମେଇଛନ୍ତି, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଉଛନ୍ତି, ଆଉ ଯେଉଁମାନଙ୍କ ଗାଡ଼ିରେ ଫାଇନ୍ ଅଛି ସେମାନଙ୍କୁ କେଉଁଠି ନା କେଉଁଠି ପଲ୍ୟୁସନ୍ କରିବାକୁ ଅନୁମତି ମିଳୁନି, ବା ଯେତେବେଳେ ସେଠି OTP ଦିଆଯାଉଛି ସେଠି ଆଉ ହେଇପାରୁନି ପଲ୍ୟୁସନ୍। ଆପଣଙ୍କର ଫାଇନ୍ ଥିଲା ନା ହେଇଗଲା?
ଫାଇନ୍ ନଥିଲା।
ଫାଇନ୍ ଥିଲେ ଯେଉଁମାନଙ୍କର ତାଙ୍କୁ ମନା କରୁଛନ୍ତି।
ହଁ, ଗାଡ଼ି ସହିତ ପରିବେଶ ବି ଦେଖନ୍ତୁ ଟିକେ, ତାଙ୍କୁ କୁହନ୍ତୁ, ସରକାରଙ୍କୁ ଟିକେ ଜଣାନ୍ତୁ।
କ'ଣ ଗାଡ଼ି ସହିତ?
ପରିବେଶ ବି ଟିକେ, ନଈରେ ପ୍ଲାଷ୍ଟିକ୍ ପକାଉଛନ୍ତି, ଇଆଡ଼େ ସିଆଡ଼େ ଆବର୍ଜନା ପକାଉଛନ୍ତି, ସେଇଟା ଦେଖନ୍ତୁ, ତାଙ୍କୁ କୁହନ୍ତୁ ଟିକେ, ସରକାରଙ୍କୁ ଜଣାନ୍ତୁ।
ଆଉ ଆଚ୍ଛା, ଆଉ କ'ଣ ଅଭିଯୋଗ ଅଛି?
ଆଉ ତ ବହୁତ ସାରା ଅଛି, ବହୁତ ଟାଇମ୍ ଲାଗିବ।
ଆଉ କ'ଣ ଅଭିଯୋଗ? ଆଉ କ'ଣ ନର୍ମାଲ, ଆଉ କ'ଣ ଯୋଉଟା ସର୍ଟରେ ହେଇପାରିବ?
ପବ୍ଲିକ୍ ପ୍ଲେସ୍ରେ ସ୍ମୋକିଂ କରିବା, ବହୁତ ସାରା ଅଛି।
ଦେଖିବେ ଯେ ଯେଉଁମାନଙ୍କର ଆପଣଙ୍କର ହେଇଗଲା?
ନା, ହେଲାନି।
କାହିଁକି?
ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ।
ମୋବାଇଲ ନମ୍ବର ଅପଡେଟ୍ ନଥିଲେ ବି ହବନି?
ନା।
ଏତେ ଗୁଡ଼ିଏ ଏଇ ସବୁ ଜିନିଷ ଆପଣ ଅସୁବିଧାର ସମ୍ମୁଖୀନ ତ?
ହଁ, ସମ୍ମୁଖୀନ ତ ହେଉଛୁ।
ଆଚ୍ଛା, ମୋବାଇଲ ନମ୍ବର ସହିତ କ'ଣ
ଟିକେ
ସମ୍ପର୍କ ଗାଡ଼ି ପଲ୍ୟୁସନର?
ଟିକେ କ'ଣ ନମ୍ବର ଫମ୍ବର କ'ଣ ଆସିବ ବୋଧେ।
ନମ୍ବର କ'ଣ ଆସୁଛି?
ହଁ।
ମୋବାଇଲ ନମ୍ବରକୁ OTP ଯାଉଛି।
ମୋବାଇଲ ନମ୍ବର OTP ନ କଲେ ହବନି।
ଆଜ୍ଞା।
ସରକାର ଯେତେବେଳେ ନିୟମ ଗୁଡ଼ିକ କରୁଛନ୍ତି, ସରକାର ନିଶ୍ଚୟ ପକ୍ଷେ ଏଇଟା ବାୟୁ ପ୍ରଦୂଷଣକୁ ଉପରୁ ମୁକ୍ତ କରିବା ପାଇଁ ସହରକୁ, କିନ୍ତୁ ପଲ୍ୟୁସନର କ'ଣ ରହିଛି ସମ୍ପର୍କ ଯେ ମୋବାଇଲ ନମ୍ବର ଆଉ ଏସବୁ ଜିନିଷ ଯୋଉ ହଉଛି ଫାଇନ୍ କଲେକ୍ସନ, ଏସବୁ ଉପରେ କ'ଣ ପାଇଁ ଏମିତି କରୁଛନ୍ତି?
ଆଜ୍ଞା। ସାର୍, ସେଟା ତ ଆମେ ଜାଣିନା କ'ଣ ପାଇଁ କରୁଛନ୍ତି, କିନ୍ତୁ ଏବେ ଯେଉଁ ଇଏରେ ଚାଲିଛି, ମୁଁ ସାର୍ ପଲ୍ୟୁସନ୍ ଇଏରେ ବସୁଛି ସାର୍, ମୁଁ କହୁଛି କି ଏବେ କରିଛନ୍ତି, ଆଗରୁ ଯେଉଁ ନମ୍ବର ବେସିସ୍ରେ ଚାଲିଥିଲା, ଏବେ କରିଦେଇଛନ୍ତି OTP system. ତ OTP ଦେବାକୁ ଲୋକଙ୍କର ଲେଟ୍ ହେଉଛି, ଯାହାର ପୁରୁଣା ଗାଡ଼ି ତ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ବହୁତ ଲୋକଙ୍କର ରହୁନି।
ହଉନି,
OTP system ପାଇଁ ସାର୍ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଗାଡ଼ି ଜାମ୍ ହେଲା ବେଳକୁ ତ ରୋଡ଼ ବ୍ଲକ୍ ହେଉଛି, ପୋଲିସ ବାଲା ଅଲଗା କଥା ସାର୍, ଏମିତି ହେଉଛି ସବୁ ପ୍ରୋବ୍ଲେମ୍। ଆଉ
ଏସବୁକୁ ସରକାର ଧ୍ୟାନ ଦଉନାହାନ୍ତି। ବାସ୍ ପଲ୍ୟୁସନ ଲୋକଙ୍କୁ ଥୋପିଦେଲେ ନିୟମ, ଲୋକ ତାଙ୍କର ହଇରାଣ ହେବେ।
ଆପଣ ନିଜେ ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି, ତ ଏମିତି OTP ଦେବା ଲେଟ୍ ହେଉଛି, ତ କାମ ବି ଆମର ନା।
ଆଗରୁ OTP system ତ ନଥିଲା, କିନ୍ତୁ ଏବେ OTP system କଲେ, ତା ମାନେ ଏଠି ସ୍ୱତନ୍ତ୍ର ଜଣା ପଡ଼ିଯାଉଛି ସରକାରଙ୍କର ଚିନ୍ତା ହେଉଛି ଫାଇନ୍ କେମିତି ଯୋଉ ଗାଡ଼ି ଗୁଡ଼ାକର ବକେୟା ଅଛି ତାକୁ କଲେକ୍ସନ କରିବେ।
ଏବେ OTP system, ଯୋଉ ଗାଡ଼ିର ଫାଇନ୍ ଅଛି, ଆଗେ ଫାଇନ୍ କ୍ଲିୟର କରୁଛନ୍ତି, ତାପରେ ଆସି ପଲ୍ୟୁସନ୍।
ତା ମାନେ ସରକାରଙ୍କର ଟେନସନ ହେଉଛି ଫାଇନ୍, ସରକାରଙ୍କ ଟେନସନ ନୁହଁ ବାୟୁ ପ୍ରଦୂଷଣ।
ଫାଇନ୍ କ୍ଲିୟର, ଶୁଣନ୍ତୁ, ଫାଇନ୍ କ୍ଲିୟର ନହେଲେ ପଲ୍ୟୁସନ୍ ହେଇପାରୁନି।
ତା ଅର୍ଥ ହେଉଛି ସରକାରଙ୍କର ଟେନସନ ହେଉଛି ଫାଇନ୍ କେମିତି ବକେୟା ଫାଇନ୍ କଲେକ୍ସନ ହବ, ବାୟୁ ପ୍ରଦୂଷଣରେ ଲୋକ ପଛେ ଯାହା ହେଇଯାଉ, ଏଇଆ ହେଉଛି କଥା ନା କ'ଣ?
ଆଜ୍ଞା।
ତ ଆମେ ଦେଖିପାରୁଥିବେ ଯେ ଯାହା ବର୍ତ୍ତମାନ ଭାଇ ଜଣଙ୍କ ଯିଏ ପଲ୍ୟୁସନ ସେଣ୍ଟରରେ ବସୁଛନ୍ତି, ତାଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନାହିଁ ସେମାନଙ୍କୁ ପଲ୍ୟୁସନ କରେଇ ଦେଉନାହାନ୍ତି, କାରଣ ଆଗରୁ ଏ ନିୟମ ନଥିଲା ଯେ ମୋବାଇଲ ନମ୍ବର ନଥିଲେ ହେବନି ବୋଲି, କିନ୍ତୁ ବର୍ତ୍ତମାନ ଏ ନୂଆ ନିୟମ ସରକାର ଆଣିଛନ୍ତି ଯେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଗାଡ଼ିରେ ଏଇଭଳି ଭାବରେ ଆପଣଙ୍କର ସାଇଲେନ୍ସ ପାଇପ୍ରେ ଲଗେଇକି ପଲ୍ୟୁସନ ଚେକ୍ କରାଯାଉଛି। ଯଦି ଆପଣଙ୍କର ଗାଡ଼ିରୁ ବେଶୀ ପଲ୍ୟୁଟାଣ୍ଟ ବାହାରେ ତାହେଲେ ଆପଣଙ୍କୁ ଅନୁମତି ମିଳିବନି ବା ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବନି, ଫେରେଇ ଦିଆଯିବ।
ଫେରେଇ ଦିଆଯିବ ଆଉ।
କିନ୍ତୁ ଆପଣ ଦେଖିବେ ଗାଡ଼ିରେ ଆପଣଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଯଦି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ ନାହିଁ ତାହେଲେ ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ କରେଇ ଦିଆଯିବନି, ଓ ଯଦି ଆପଣ ଗାଡ଼ିରେ କିଛି ଫାଇନ୍ ରଖିଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ୍ କରେଇ ଦିଆଯିବନି। ତା ଅର୍ଥ ହେଉଛି ଆପଣ ପଲ୍ୟୁସନ କରିବେ, ଆପଣ ଯଦି ତେଲ ଆଣିବାକୁ ଯିବେ ତାହେଲେ ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ମଗାଯିବ, ଆଉ ଯଦି ଆପଣ ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ ଆସିବେ ତାହେଲେ ଆପଣଙ୍କୁ ଫାଇନ୍ ମଗାଯିବ। ଆଉ ଯଦି ଆପଣ ଫାଇନ୍ ନ ଦିଅନ୍ତି ତାହେଲେ ଆପଣ ନା ଗାଡ଼ିରେ ପଲ୍ୟୁସନ କରିପାରିବେ, ନା ତେଲ ପକାଇ ପାରିବେ, ନା ରାସ୍ତାରେ ଗାଡ଼ି ଚଲାଇ ପାରିବେ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଗାଡ଼ି ଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ କେମିତି କଲେକ୍ସନ କରାଯିବ, ନା କି ପଲ୍ୟୁସନରୁ ଏ ସହରକୁ ମୁକ୍ତ କରାଯିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାରଙ୍କର ଏ ନିୟମ ସାଧାରଣ ଜନତାଙ୍କୁ କେତେ ଲାଭଦାୟକ ହେଉଛି ନା ସରକାର ଆଉ ସାଧାରଣ ଜନତା ସରକାରଙ୍କର ଏ ନିୟମ ପାଇଁ ହରଡ଼ଘଣାରେ ପଡ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।